ନମସ୍କାର। ଏଇ କିଛି ଦିନ ଭିତରେ କ୍ଷମତାରୁ ହଟି ଯାଇଥିବା ବିଜୁ ଜନତା ଦଳର ରାଜନୈତିକ ଆଭିମୁଖ୍ୟକୁ ନେଇକି ସାଧାରଣ ଭାବେ ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହେଉଛି ଏବଂ କିଛି ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ବିଜେଡ଼ିର ବଦଳିଥିବା ଆଭିମୁଖ୍ୟକୁ ନେଇକି ଆଲୋଚନା ହେଉଛି। କ'ଣ ଥିଲା ବିଜୁ ଜନତା ଦଳର ଆଭିମୁଖ୍ୟ, କାହିଁକି ବଦଳିଗଲା ବିଜୁ ଜନତା ଦଳର ଆଭିମୁଖ୍ୟ ଏବଂ ବିଜୁ ଜନତା ଦଳ ଆଭିମୁଖ୍ୟ ବଦଳିବାର ସଂକେତ କେଉଁଠୁ ଜାଣିବାକୁ ମିଳୁଛି ଏବଂ ଏ ଯେଉଁ ବଦଳିଥିବା ଆଭିମୁଖ୍ୟକୁ ଯେଉଁମାନେ ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ୟାକୁ ଗ୍ରହଣ କରିବେ କି? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଠିବା ସ୍ୱାଭାବିକ। ତେବେ ଏ ପ୍ରଶ୍ନର ଉତ୍ତର ତ ଆମେ ଖୋଜିବା ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ଥିଲା ଆଉ କେମିତି ବଦଳିଛି, ସେ ବାବଦରେ କିଛି ଘଟଣାକ୍ରମ ମୁଁ ଆପଣଙ୍କ ପାଖରେ ରଖିବି। 2024 ସାଧାରଣ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଲା। ଲମ୍ବା ସମୟ କ୍ଷମତାରେ ଥିବା ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କ୍ଷମତାରୁ ଅପସରିଗଲା। ଏପରିକି ଲୋକସଭାକୁ ଜଣେ ସାଂସଦ ମଧ୍ୟ ବିଜେଡ଼ି ପଠାଇ ପାରିଲା ନାହିଁ। ୟା ପରେ ବିଜେଡ଼ି ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛି। ସେ ଆଭିମୁଖ୍ୟରେ କ'ଣ ପରିବର୍ତ୍ତନ ଏବଂ କିଭଳି ସାଙ୍କେତିକ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରାଯାଉଛି। ସଂସଦର ଏ ଅଧିବେଶନ ପୂର୍ବରୁ ବିଜୁ ଜନତା ଦଳର ସଭାପତି ନିଜର ରାଜ୍ୟସଭା ସାଂସଦମାନଙ୍କୁ ଡାକିଲେ, ବୈଠକଟିଏ କଲେ ଏବଂ ଗୋଟେ ସୂଚନା ଦେଲେ, ଯାହା କିଛି ଗଣମାଧ୍ୟମରେ ସାମ୍ନାକୁ ମଧ୍ୟ ଆସିଲା ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ଆଉ ବିଜେଡ଼ି ସମର୍ଥନ ଦେବନି, ବିରୋଧୀ ଦଳ ଆସନରେ ବସିବ, ରାଜ୍ୟର ହକ୍ ପାଇଁ ଲଢ଼ିବ, ଏ କଥାଟି କହିଲେ। ଏବଂ ତାର ଗୋଟିଏ ଦୁଇ ଦିନ ଭିତରେ ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ସାମ୍ନାକୁ ଏବେ ଆସୁଛନ୍ତି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଯେଉଁମାନେ ଅନେକ ଦିନ ଧରି ଦେଖାଯାଉନଥିଲେ, ପରଦା ଆଢ଼ୁଆଳରେ କେଉଁଠି ସେମାନେ ଲୁଚି ଯାଉଥିଲେ। ସେମାନେ ଆସିକି ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ଠାରୁ ହକ୍ ମାଗିବ, ଲଢ଼େଇ କରିବ, କେନ୍ଦ୍ର ସରକାରଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଲଢ଼ିବ, ଏ ପ୍ରକାର ଗୋଟେ ଆଭାସ ଦେଉଛନ୍ତି। ତ ବଦଳିଥିବା ଏଇ ଯେଉଁ ଆଭିମୁଖ୍ୟ ଏବଂ ଆଭିମୁଖ୍ୟ ବଦଳିଛି ବୋଲି ଯେଉଁ ଆଭାସଟି ବିଜେଡ଼ି ଦେଉଛି, ତାହାକୁ ଲୋକ କେମିତି ଗ୍ରହଣ କରିବେ? ଯେଉଁମାନେ ବିଜୁ ଜନତା ଦଳକୁ ପାଖରୁ ଦେଖିଛନ୍ତି, ବିଜୁ ଜନତା ଦଳ ରାଜନୀତିକୁ ଭଲ ଭାବେ ବୁଝିଛନ୍ତି, ସେମାନଙ୍କ ଆଗରେ ଏଭଳି ଅନେକ ଘଟଣାକ୍ରମ ଅତୀତରେ ଘଟିଛି, ଅନେକ କଥା ସେମାନେ ଜାଣିଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳର ଏ ଆଭିମୁଖ୍ୟକୁ ସେମାନେ ସହଜରେ ଗ୍ରହଣ କରିବେ କି ନାହିଁ ସେ ଦ୍ୱନ୍ଦ୍ୱରେ ପଡ଼ିବେ। ସେ ଘଟଣାକ୍ରମ ଗୁଡ଼ିକ କ'ଣ, ତା ମୁଁ ଟିକେ ଆପଣଙ୍କୁ ଚୁମ୍ବକରେ ମନେ ପକାଇଦେବି। ଆପଣଙ୍କର ମନେ ଥିବ, 2009ରୁ 2024 ଭିତରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଗୋଟିଏ ରାଜନୈତିକ ପରିଭାଷା ଥିଲା। ସେ ପରିଭାଷାଟି କ'ଣ ଯେ ବିଜୁ ଜନତା ଦଳର ଗୋଟିଏ ଥିଓରି ହେଉଛି ସମଦୂରତା, ଇକ୍ୱି ଡିଷ୍ଟାନ୍ସ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିବ ବିଜେଡ଼ି। 2009 ପରଠାରୁ ଏ କଥାଟିକୁ ଶୁଆ ଭଳି ଘୋଷି ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଜାତୀୟ ସ୍ତରର ଗଣମାଧ୍ୟମରେ ଅନେକବାର ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇ ଯେ ବିଜେଡ଼ି କ'ଣ କରିବ ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ, ସେତେବେଳେ ଗୋଟିଏ ଉତ୍ତର ନବୀନ ପଟ୍ଟନାୟକଙ୍କର ଯେ ସମଦୂରତା ବଜାୟ ରଖିବ ବିଜେଡ଼ି। ଏ କଥାଟିକୁ ଟିକେ ଆପଣଙ୍କୁ ଆଉ ଥରେ ମନେ ପକାଇଦେବି, ଆପଣ ଟିକେ ଶୁଣନ୍ତୁ ବିଭିନ୍ନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ନବୀନ ପଟ୍ଟନାୟକ କ'ଣ କେଉଁ ସମୟରେ କହିଥିଲେ।
Our party remains equidistant from the BJP and from the Congress. That as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
ଏଭଳି କଥା ଅନେକବାର ଶୁଣାଯାଇଛି ଯେ ସମଦୂରତାରେ ବିଜୁ ଜନତା ଦଳ ବିଶ୍ୱାସ କରେ ବୋଲି। ଏବେ ଟିକେ ମନେ ପକାନ୍ତୁ, 2004ରୁ 14 ପର୍ଯ୍ୟନ୍ତ ଉପା ସରକାର ଥିଲାବେଳେ ବିଜୁ ଜନତା ଦଳର ସଂସଦରେ ଭୂମିକା କ'ଣ ଥିଲା ଏବଂ ରାଜ୍ୟର ସ୍ୱାର୍ଥକୁ ନେଇକି ବିଜୁ ଜନତା ଦଳ କିଭଳି ଲଢ଼େଇ କରିଥିଲା। 2014ରୁ 2024 ଭିତରେ ସଂସଦରେ ବିଜେଡ଼ିର ଭୂମିକା କ'ଣ ଥିଲା, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ସହିତ ବିଜୁ ଜନତା ଦଳ କେମିତି ଲଢ଼ୁଥିଲା, ରାଜ୍ୟର ସ୍ୱାର୍ଥ ପାଇଁ କେତେ ଲଢ଼େଇ କରିଥିଲା, ଏକଥା ଟିକେ ଖାଲି ଆପଣ ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଏବଂ ସଂସଦର ଏକ ଅଧିବେଶନରେ କିଛି ମାସ ପୂର୍ବରୁ ବିଜୁ ଜନତା ଦଳର ପୂର୍ବତନ ସାଂସଦ ପିନାକୀ ମିଶ୍ର ସେ କ'ଣ କହିଥିଲେ, ତାକୁ ଟିକେ ଭଲ ଭାବେ ଶୁଣନ୍ତୁ।
In terms of rise in coal production, in terms of Mineral royalty revision, which has long been Odisha's just demand, in terms of the removal of an export tax on iron ore and manganese ore, which was vital for Odisha's fiscal management. In terms of the other day there was a bill for exploration of offshore minerals, which has long been our demand. In terms of, in my constituency, a Puri International Airport, which has again long been a dream of the people of Puri. Now that is well underway. Yesterday, Mr. Scindia very kindly said in the House that it is virtually in the last stages of completion of plans and therefore construction should start very soon. In terms of the Puri Heritage, Jagannath Puri Heritage Corridor, which was opposed by some of my distinguished colleagues, I shall not name them, but which the central government ensured the ASI gave permission for it. So I am grateful, therefore, for many things that the central government has done for Odisha, which is why, in any case, I am unable to persuade myself on behalf of my party and my leader to support a no confidence motion today.
Pinaki Mishra ଏଥିରେ ଯାହା କହିଲେ, କିଛି ଅବୁଝା ରହିଲା କି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସମୟରେ ଓଡ଼ିଶା ଯାହା ପାଇବା କଥା ତାଠୁ ଯଥେଷ୍ଟ ଅଧିକ ପାଇଛି, ଯେତିକି ସହଯୋଗ ପାଇବା କଥା କେନ୍ଦ୍ର ସରକାରଙ୍କ ଠାରୁ ସେଭଳି ସହଯୋଗ ପାଇଛି, ଓଡ଼ିଶା ବିକାଶରେ ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚିଛି। ଏସବୁ କଥା ବିଜୁ ଜନତା ଦଳର ପୂର୍ବତନ ସାଂସଦ ସଂସଦରେ କହିଲେ ଏବଂ କୃତଜ୍ଞତା ଜ୍ଞାପନ କଲେ କେନ୍ଦ୍ର ସରକାରଙ୍କ ପାଖରେ। ଏବେ ଭାବନ୍ତୁ ଯେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ଯାହା କହିଲେ ତାହା କ'ଣ ସୂଚିତ କଲା ଯେ ଯେଉଁ ଦଳ ଗଠନ ହେଇଥିଲା ନିଜର ହକ୍ ଦାବି କରିବା ପାଇଁ, ଯେଉଁ ଦଳ ଗଠନ ହେଇଥିଲା ରାଜ୍ୟର ସ୍ୱାର୍ଥକୁ ପୂରଣ କରିବା ପାଇଁ, ସେଇ ଦଳ ବିଗତ ଦିନମାନଙ୍କରେ ଯାହା କାମ କରିଛି, ସଂସଦରେ ଯେଉଁ ଭୂମିକା ନିଭେଇଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଠାରୁ ଯାହା ପାଇଛି, ଇଏ ଆଉ ଅଛପା ରହିଲା କି ବା ଲୋକଙ୍କୁ କିଛି ଅବୁଝା ରହିଲା କି? ଅର୍ଥାତ୍ ଯେଉଁଥିପାଇଁ ଦଳ ଗଠନ ହେଇଥିଲା ଓଡ଼ିଶାର ବିକାଶ ପାଇଁ ବୋଲି ଯଦି ବିଜୁ ଜନତା ଦଳ ଦାବି କରେ, ତାହେଲେ ଓଡ଼ିଶାର ବିକାଶ ହେଇଛି ଏବଂ କେନ୍ଦ୍ର ସରକାରଙ୍କର ସହଯୋଗରେ ହେଇଛି, ଏକଥା ପିନାକୀ ମିଶ୍ର କହିଲେ। ଆଉ ଗୋଟିଏ ଘଟଣା ଆପଣଙ୍କୁ ମନେ ପକାଇବି। ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏକ ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ଯେଉଁଠି ବିଜୁ ଜନତା ଦଳର ସଭାପତି ତଥା ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଥିଲେ। ଏବଂ ଏହି ସଭାରେ ନବୀନ ପଟ୍ଟନାୟକ କ'ଣ କହିଲେ ଯେ ବିଜୁ ଜନତା ଦଳ ଅତୀତରେ ଯେତେ ଦାବି କରିଛି କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶାର ବିକାଶକୁ ନେଇକି, ଓଡ଼ିଶାର ସ୍ୱାର୍ଥକୁ ନେଇକି, ତାହା ପୂରଣ ହେଇଛି କି ନାହିଁ, ତାକୁ ଟିକେ ଶୁଣନ୍ତୁ।
ଖୁସିର କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ପାଇଁ ଅନେକ ପ୍ରୋଜେକ୍ଟ ଆରମ୍ଭ କଲେ। ଚାନ୍ଦିଖୋଲ ପାରାଦୀପ NH ସହିତ ଅନେକ NHର expansion, desalination plant, LPG terminal, gas pipeline, ନୂଆ ଟ୍ରେନ୍ ପରି ବିଭିନ୍ନ project. I thank the Honorable Prime Minister for his focus on the development of Odisha. ଆଗକୁ ଆହୁରି ଅନେକ କାମ କରିବାକୁ ଅଛି। I seek the support of the Honorable Prime Minister in the endeavor of 4.5 crore people of Odisha. ଓଡ଼ିଶାର ବିକାଶ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କ ଉଦ୍ୟମରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କାମନା କରୁଛି।
ନବୀନ ପଟ୍ଟନାୟକଙ୍କର ଏ ବକ୍ତବ୍ୟ ଆହୁରି ଭଲ ଭାବେ ସୂଚିତ କଲା ଯେ ଅନ୍ୟ ସରକାର ସମୟରେ ଯାହା ଓଡ଼ିଶା ପାଇନଥିଲା ତାହା ଏବେ ପାଇଛି। ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଓଡ଼ିଶାର ବିକାଶ ଯଥେଷ୍ଟ ଆଗକୁ ବଢ଼ିଛି। ସବୁ କ୍ଷେତ୍ରରେ ଓଡ଼ିଶାର ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏ ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ପ୍ରକାଶ କଲେ ଏବଂ ଏ ବିକାଶର ଧାରା ଆଗକୁ ଜାରି ରହିବ କେନ୍ଦ୍ର ସରକାରଙ୍କ ଠାରୁ ଏ ଆଶା ବି ପୋଷଣ କଲେ ନବୀନ ପଟ୍ଟନାୟକ। ଏଥିରୁ କ'ଣ ବୁଝାଗଲା ଯେ ଓଡ଼ିଶାର ବିକାଶ କଥା କହୁଥିବା ବିଜୁ ଜନତା ଦଳ ପାଖରେ ଆଉ କିଛି ପ୍ରସଙ୍ଗ ଅଛି କି? ବିଜୁ ଜନତା ଦଳର ଯାହା ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟକୁ ଦେଖିଲା ପରେ କେନ୍ଦ୍ର ସରକାର ଓଡ଼ିଶାକୁ ସେଭଳି ସହଯୋଗ କରିଛନ୍ତି ନା ନାହିଁ ଏବଂ ଓଡ଼ିଶାକୁ ଯେଉଁ ସହଯୋଗ ମିଳିଛି ସେଥିରେ ଲମ୍ବା ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ସନ୍ତୁଷ୍ଟ କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ନବୀନ ପଟ୍ଟନାୟକଙ୍କ କଥାରୁ ମିଳିଗଲା। ଏବେ ଆପଣ ଚିନ୍ତା କରନ୍ତୁ, ଯଦି ବିଜୁ ଜନତା ଦଳ ଏବେ କହିବା ଆରମ୍ଭ କରିବ ଯେ କେନ୍ଦ୍ର ଅବହେଳା ବିରୁଦ୍ଧରେ ଆମେ ଲଢ଼େଇ କରିବୁ, କେନ୍ଦ୍ର କିଛି ଆମକୁ ଦେଇନାହିଁ, ବିଜୁ ଜନତା ଦଳ ଏବେ ବିରୋଧୀ ଆସନରେ ବସିବାକୁ ପ୍ରସ୍ତୁତ ଅଛି, ବିଜୁ ଜନତା ଦଳ କେନ୍ଦ୍ର ସରକାର ବିରୋଧରେ ଜୋରଦାର ଲଢ଼େଇ କରିବ, ଏ କଥାଟିକୁ ଲୋକ କେମିତି ଗ୍ରହଣ କରିବେ? ଆଉ ଏଇ କଥାଟିକୁ ଯଦି ନବୀନ ପଟ୍ଟନାୟକ ଏବେ କହନ୍ତି ଏବଂ ତାଙ୍କ ନେତାମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବାରମ୍ବାର କହିବାକୁ ଚେଷ୍ଟା କରନ୍ତି, ଲୋକଙ୍କୁ ଇଏ କିଭଳି ପ୍ରଭାବିତ କରିବ? ନବୀନ ପଟ୍ଟନାୟକଙ୍କୁ ନେଇକି, ନବୀନ ପଟ୍ଟନାୟକଙ୍କ ରାଜନୀତିକୁ ନେଇକି ଭାରତବର୍ଷରେ ଅନେକ ରାଜନେତା ବିଭିନ୍ନ ସମୟରେ ଟୀକା ଟିପ୍ପଣୀ କରିଛନ୍ତି। ମୁଁ ଏଇ ଗୋଟିଏ ଟୀକା ଟିପ୍ପଣୀ ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁଟାକି ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଡେରେକ୍ ଓବ୍ରାୟନ୍ କରିଥିଲେ। ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ହେଇଛି, ବିଗତ ବର୍ଷମାନଙ୍କରେ ନବୀନ ପଟ୍ଟନାୟକ କିଭଳି ଭାବରେ ରାଜନୈତିକ କ୍ଷେତ୍ରରେ ନିଜର ଭୂମିକା ତୁଲେଇଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦେଇଛନ୍ତି ନା ଆଉ କାହା ସ୍ୱାର୍ଥକୁ ପ୍ରାଥମିକତା ଦେଇଛନ୍ତି, ଏ ବାବଦରେ କିଛି ମାସ ପୂର୍ବରୁ ଡେରେକ୍ ଓବ୍ରାୟନ୍ ଯାହା କହିଥିଲେ ତା ବି ଟିକେ ଆପଣଙ୍କ ପାଖରେ ମୁଁ ରଖୁଛି।
Mr. Naveen Patnaik is a selfish politician. Mr. Naveen Patnaik is not interested in protecting federalism. Mr. Naveen Patnaik is not interested in protecting the Constitution of India. All Mr. Naveen Patnaik wants is to be the Chief Minister of Orissa till his last breath. I wish him a long life.
Derek O'Brien ଯାହା କହିଲେ ନବୀନ ପଟ୍ଟନାୟକଙ୍କ ବାବଦରେ, ତାହା ଆପଣ ଶୁଣିଲେ। ଏବେ ଭାବନ୍ତୁ ଯେ ଯଦି ନବୀନ ପଟ୍ଟନାୟକ ତାଙ୍କର ରଣନୀତି ବଦଳାଇ ଦିଅନ୍ତି, ବିଜୁ ଜନତା ଦଳ ତାର ରଣନୀତି ବଦଳାଇ ଦିଏ, ବିଜୁ ଜନତା ଦଳ ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣେ, ଇକ୍ୱି ଡିଷ୍ଟାନ୍ସର କଥା କହି ଗପ ଶୁଣାଉଥିବା ବିଜେଡ଼ି ଏବେ କହିବ ଯେ ମୁଁ କେନ୍ଦ୍ର ସରକାରଙ୍କ ବିରୋଧରେ ଲଢ଼ିବାକୁ ଚାହୁଁଛି, ମୁଁ ବିରୋଧୀ ଦଳ ଆସନରେ ବସିବାକୁ ପ୍ରସ୍ତୁତ ଅଛି। ନବୀନ ପଟ୍ଟନାୟକଙ୍କର ରାଜନୈତିକ ଆଭିମୁଖ୍ୟକୁ ଜାତୀୟ ସ୍ତରରେ କିଭଳି ଭାବରେ ଅନ୍ୟ ନେତାମାନେ ଦେଖୁଛନ୍ତି, ତାହା ଡେରେକ୍ ଓବ୍ରାୟନଙ୍କ ମନ୍ତବ୍ୟରୁ ବେଶ ସ୍ପଷ୍ଟ ବୁଝାପଡ଼ିଲା। ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ବିଜୁ ଜନତା ଦଳର ବଦଳିଥିବା ଆଭିମୁଖ୍ୟକୁ ନେଇ କ'ଣ ଚର୍ଚ୍ଚା କରୁଛନ୍ତି, ତାକୁ ବି ଟିକେ ଦେଖନ୍ତୁ। ଏ ସମସ୍ତ ଗଣମାଧ୍ୟମର ରିପୋର୍ଟରେ ମଧ୍ୟ ସେମାନେ ସନ୍ଦିହାନ ଅଛନ୍ତି ଯେ ସତରେ କ'ଣ ନବୀନ ପଟ୍ଟନାୟକ ନିଜର ଆଭିମୁଖ୍ୟ ବଦଳାଇ ଦେବେ? ନବୀନ ପଟ୍ଟନାୟକଙ୍କୁ ଯେଉଁ ଢଙ୍ଗରେ ସେମାନେ ଦେଖି ଆସିଛନ୍ତି, ନବୀନ ପଟ୍ଟନାୟକ ଯାହା କହନ୍ତି ଆଉ ଯାହା କରନ୍ତି, ଯେଉଁ ଫରକଟି ତା ଭିତରେ ଥାଏ, ସେଥିରେ କ'ଣ ଗୋଟେ ବ୍ୟତିକ୍ରମ ଏଥର ପରିଲକ୍ଷିତ ହେବ? ଏବେ ଆପଣମାନେ ଚିନ୍ତା କରନ୍ତୁ ଯେ ଯଦି ବିଜୁ ଜନତା ଦଳ ତାର ରାଜନୈତିକ ଆଭିମୁଖ୍ୟ ବଦଳାଇବାକୁ ଯାଉଥାଏ, ସେଭଳି କିଛି ସଂକେତ ଦେଉଥାଏ, ବିରୋଧୀ ଦଳ ଭାବରେ ବସିବାକୁ ବିଜେଡ଼ି ଚାହୁଁଥାଏ ସଂସଦରେ ଏବଂ ରାଜ୍ୟର ସ୍ୱାର୍ଥ କଥା କହି ଲଢ଼େଇ କରିବାକୁ ଆଜି ପୁଣି ଥରେ ଆସ୍ଫାଳନ କରେ, ଏ କଥାକୁ ସାଧାରଣ ଲୋକେ ଆଉ ବିଶ୍ୱାସ କରିବେ କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।